ନମସ୍କାର ଫ୍ରେଣ୍ଡସ୍, ମୁଁ ବିଜ୍ଞାନ ସ୍ୱାଗତ କରୁଛି ସିନେ ନ୍ୟୁଜ୍ର ଆଉ ଏକ ନୂଆ ଫ୍ରେଶ୍ ଅପଡ଼େଟ୍ ସହିତ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ନୂଆ ଫିଲ୍ମ ବିଷୟରେ। ହଁ ଫ୍ରେଣ୍ଡସ୍, 2025ରେ ଅନେକ ହିଟ୍ ଫିଲ୍ମ ଆସିଥିବା ବେଳେ ଦର୍ଶକଙ୍କ ମନ ମୋହିଛି। ତେବେ ଫ୍ରେଣ୍ଡସ୍, 2025 ବେଳେ ତ ବହୁତ ସାରା ହିଟ୍ ଫିଲ୍ମ ଆପଣଙ୍କୁ ଦେଖିବାକୁ ମିଳିଛି। ବଟ୍ ଫ୍ରେଣ୍ଡସ୍, ଏଇ ବର୍ଷ କିଛି ନୂଆ ଯାହାକି ଫିଲ୍ମ ଆସିବାକୁ ଯାଉଛି, ଯାହା ବିଷୟରେ ଆମେ ଅଲରେଡ଼ି କଥାବାର୍ତ୍ତା ମଧ୍ୟ ହେଇସାରିଛେ। ବଟ୍ ଫ୍ରେଣ୍ଡସ୍, ଆଜି ଯେଉଁ ଫିଲ୍ମ ବିଷୟରେ କହିବି, ଯାହାର ପୋଷ୍ଟର ଏବେ ଭାଇରାଲ୍ ହେଉଛି। ତେବେ ଫ୍ରେଣ୍ଡସ୍, ଏହା ବିଷୟରେ ଡିଟେଲ୍ସ କଥା ହେବା, ସେ ଫିଲ୍ମ କେମିତି ରହିଛି, କେବେ ରିଲିଜ୍ ହେବ, ଏଇ ଫିଲ୍ମର ନାଁ କ'ଣ, ସବୁକିଛି ଆପଣଙ୍କ ଡାଉଟ୍ କ୍ଲିୟର୍ କରିବି। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ନୂଆ ଆସିଛନ୍ତି, ନିହାତି ଭାବରେ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆଗକୁ ଯେତେ ବି ନୂଆ ନୂଆ ଅପଡ଼େଟ୍ ଆସିବ, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିପାରିବ। ତେବେ ଫ୍ରେଣ୍ଡ, ଚାଲନ୍ତୁ ବିନା ଟାଇମ୍ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛେ ଯାହାକି 2025ରେ ଅନେକ ହିଟ୍ ଫିଲ୍ମ ଆସିଥିଲା। ଏହା ଭିତରେ ମଧ୍ୟ ଭଲ ବ୍ୟବସାୟ ମଧ୍ୟ କରିଥିଲା, କିନ୍ତୁ ବକ୍ସ ଅଫିସରେ ରେକର୍ଡ଼ ମଧ୍ୟ କରିଛି ବହୁତ ସାରା ହିଟ୍ ଫିଲ୍ମ। ତେବେ ସବୁଠାରୁ ଅଧିକ କମାଲ କରିଥିଲା ଆନିମେଟେଡ଼ ସିନେମା ଗୋଟେ ଥିଲା ମହାବତାର ନରସିଂହ, ଯାହାକି କମ୍ ବଜେଟରେ ନିର୍ମାଣ ହୋଇଥିବା ଏହି ସିନେମା 100 ଦିନରୁ ଅଧିକ ଦିନ ଗୋଟିଏ ସିନେମା ହଲରେ ପଡ଼ିଥିଲା। ଏହା ସହ ଭଲ ରୋଜଗାର ମଧ୍ୟ କରିଥିଲା। ବିଦେଶରେ ବେଶ ପ୍ରଶଂସା ସାଉଁଟିଥିଲା ଏହି ଚଳଚ୍ଚିତ୍ର। ପ୍ରଥମ ଭାଗର ବେଶ ସଫଳତା ପରେ ଏବେ ଦ୍ୱିତୀୟ ଭାଗ ଆସିବା ପାଇଁ ମହାବତାର ପରଶୁରାମ ଆସିବାକୁ ଯାଉଛି, ଯାହାକି 2027 ମସିହାରେ ରିଲିଜ୍ ହେବ ବୋଲି କୁହାଯାଉଛି। ଏବେ ଏହି ଫିଲ୍ମର ପୋଷ୍ଟର ବେଶ ଭାଇରାଲ ହେଉଥିବା ବେଳେ ଦର୍ଶକ ଏହାକୁ ପସନ୍ଦ କରୁଛନ୍ତି। ଆଶା କରାଯାଉଛି କି ଏହା ପ୍ରଥମ ଭାଗ ଅପେକ୍ଷା ଅଧିକ ଦର୍ଶକଙ୍କ ନିକଟରେ ଆଦୃତ ହେବ। ଫିଲ୍ମର ପ୍ରଥମ ଲୁକ୍ ରିଲିଜ୍ ହୋଇଛି, କିନ୍ତୁ ପରଶୁରାମଙ୍କ ପ୍ରକାଶିତ ହୋଇନାହିଁ। 2027 ମସିହା ଡିସେମ୍ବର ବେଳକୁ ଏହି ଫିଲ୍ମ ରିଲିଜ୍ ହେବାର ଯୋଜନା କରାଯାଉଛି। ତେବେ ପୋଷ୍ଟର ରିଲିଜ୍ ହେବା ପରେ ୟୁଜର୍ସ ମାନେ ସକାରାତ୍ମକ କମେଣ୍ଟ ଦେଇଥିବା ବେଳେ, ଯାହାକି ଜଣେ ୟୁଜର୍ସ ମଧ୍ୟ ଲେଖିଛନ୍ତି କି 1000 କୋଟିର ଫିଲ୍ମ ଲୋଡ଼ିଂ। ଅନେକ କମେଣ୍ଟରେ ଲେଖିଛନ୍ତି କି ଆମେ ଏହି ଫିଲ୍ମକୁ ଚାହିଁ ରହିଥିଲୁ। ଏହା ସହିତ ସେପଟେ ସିନେମେଟିକ୍ ବ୍ରହ୍ମାଣ୍ଡ ଯାହାକି 12 ବର୍ଷରେ 10 ଅବତାର ଫିଲ୍ମ ରିଲିଜ୍ କରିବ ବୋଲି କୁହାଯାଇଛି। 2036 ସୁଦ୍ଧା ସମସ୍ତ ଫିଲ୍ମ ରିଲିଜ୍ ହେବାର ଯୋଜନା ରଖାଯାଇଛି। ପୌରାଣିକ କଥାବସ୍ତୁ ଉପରେ ଆଧାରିତ ଏହି ଆନିମେଟେଡ଼ ଫିଲ୍ମ ମଧ୍ୟ ଦର୍ଶକଙ୍କ ମହଲରେ ବେଶ ଭାଇରାଲ ହେବାରେ ଲାଗିଛି। ତେବେ ଫ୍ରେଣ୍ଡସ୍, ଏହି ଫିଲ୍ମ ଯାହାକି 2027 ମସିହା ଯାହାକି ରିଲିଜ୍ ହେବ ବୋଲି ଯାହାକି କିଛି ଅପଡ଼େଟ୍ ସାମ୍ନାକୁ ଆସୁଛି। 2027 ଡିସେମ୍ବର ମାନେ ଏଣ୍ଡରେ ରିଲିଜ୍ ହେବାର ସମ୍ଭାବନା ରହିଛି। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଫିଲ୍ମକୁ ନେଇ କିଛି ଅପଡ଼େଟ୍। ଯଦି ଆପଣଙ୍କୁ ପସନ୍ଦ ଆସିଛି, ନିହାତି ଭାବେ ଲାଇକ୍ କରନ୍ତୁ, କିପରି ଲାଗିଲା କମେଣ୍ଟ କରନ୍ତୁ। ତେବେ ରହୁଛି, ପୁଣି ଦେଖାବା ଗୋଟେ ନୂଆ ଫ୍ରେଶ୍ ଅପଡ଼େଟ୍ ସହିତ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। Good bye, take care.